ମୋ ସ୍ତ୍ରୀ।
କଣ ହେଇଛି?
ଏଇ ଜମିବାଡ଼ିର ଇଏ ହେଉଛି ଆମର। ମୁଁ ଏତେ ଶୀଘ୍ର କହିପାରୁନାହିଁ।
କିଏ କିଏ କଲେ?
କିଏ କିଏ କ'ଣ ଆମ ହଗୁରାଦା।
ଜମିବାଡ଼ି ବିବାଦକୁ କେନ୍ଦ୍ରକରି ମହିଳାଙ୍କ ଉପରକୁ ହେଲା ଆକ୍ରମଣ। ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାକୁ କରାଯାଇଛି ସ୍ଥାନାନ୍ତର। କୋଦାଳ, କଟୁରୀ, ଟାଙ୍ଗିଆ ସାହାଯ୍ୟରେ ମହିଳାଙ୍କ ମୁଣ୍ଡ ଆଉ ବେକ, ଛାତି ଆଡ଼େ ହୋଇଛି ଏକାଧିକ ଗଭୀର କ୍ଷତ। ଗୁରୁତର ମହିଳା ଜଣକ ହେଲେ ମାହାଙ୍ଗା ବ୍ଲକ ଅକରପଡ଼ା ଗ୍ରାମର ସ୍ୱର୍ଣ୍ଣଲତା ସାହୁ। ପୂର୍ବରୁ ଜମିବାଡ଼ିକୁ କେନ୍ଦ୍ରକରି ବିବାଦ ଲାଗି ରହିଥିଲା। ଇନ୍ଦ୍ରମଣି ସାହୁ ଆଉ ତାଙ୍କ ଭାଇମାନେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ସ୍ୱର୍ଣ୍ଣଲତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଜମିବାଡ଼ିକୁ କେନ୍ଦ୍ରକରି ଭାଇମାନେ ମହିଳାଙ୍କ ଉପରକୁ କଟୁରୀ, ଟାଙ୍ଗିଆ, କୋଦାଳରେ ଆକ୍ରମଣ କରିଛନ୍ତି।
କୁମାର ସାହୁ ବାପା, ବାପା ମାନେ ଘନଶ୍ୟାମ ସାହୁ।
ଇଏ ଯିଏ ଅଛନ୍ତି, ଇଏ କିଏ?
ସ୍ୱର୍ଣ୍ଣଲତା ସାହୁ।
କଣ ହେବେ ଆପଣଙ୍କର?
ମୋ ସ୍ତ୍ରୀ।
କଣ ହେଇଛି?
ଏଇ ଜମିବାଡ଼ିର ଇଏ ହେଉଛି ଆମର। ମୁଁ ଏତେ ଶୀଘ୍ର କହିପାରୁନାହିଁ।
କିଏ କିଏ କଲେ?
କିଏ କିଏ କ'ଣ ଆମ ହଗୁରାଦା ଆଉ ତାଙ୍କ ପୁଅ କାଳିଆ, ତାଙ୍କ ଯେଉଁ ଝିଅ ହେଲା, ତାଙ୍କ ଝିଅ ହେଲା କ'ଣ ମୋର ମନ ଦଲି। ଏଇ ତିନି ଜଣଙ୍କ ଭିତରକୁ ମାରିଦେଲେ କତୁରୀ ଆଉ କ'ଣ ସେ କତୁରୀ କ'ଣ ସାରା କ'ଣ କରିବି।
ଯାହାଫଳରେ ତାଙ୍କ ଛାତି, ବେକ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।